ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ନୂଆପଡ଼ା ବିଧାୟକ ଭାବେ ଶପଥ ନେଲେ ଜୟ ଢୋଲକିଆ। ବିଧାନସଭାରେ ବାଚସ୍ପତି ସୁରମା ପାଢ଼ୀ କରାଇଲେ ଶପଥ ପାଠ। ସେପଟେ ଆଜିଠୁ ବିହାରରେ ନୀତିଶ ରାଜ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ପୁଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ଆରମ୍ଭ ହେଲା ତଦନ୍ତ। ବ୍ରହ୍ମପୁରରେ ସିବିଆଇର ସ୍ୱତନ୍ତ୍ର ଟିମ୍ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ଆବେଦନ। ସେପଟେ ଅଭିଯୁକ୍ତ ଶଙ୍କର ପୃଷ୍ଟି ସହ ଅନ୍ୟ 3 ଜଣଙ୍କ ଆଜି ଜାମିନ ଶୁଣାଣି। ଚଳନ୍ତା ବସ୍ରେ ଡ୍ରାଇଭରଙ୍କୁ ହୃଦଘାତ, ଅଳ୍ପକେ ବର୍ତ୍ତିଲା 30 ଯାତ୍ରୀଙ୍କ ଜୀବନ। ହୃଦଘାତର ଶିକାର ହୋଇ ଯାତ୍ରୀଙ୍କ ଜୀବନ ରକ୍ଷା କଲେ ଓଏସ୍ଆରଟିସି ବସ୍ ଡ୍ରାଇଭର। ବିଜୟନଗରମରୁ ମାଲକାନଗିରି ଆସୁଥିବା ବେଳେ ଅଘଟଣ। କୋରାପୁଟ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଭାରସାମ୍ୟ ହରାଇ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। 12 ଗୋରୁ ମୃତ, 3 ଉଦ୍ଧାର, ଡ୍ରାଇଭର ଫେରାର। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗେଲୁଟିଆ ନିକଟରେ ଓଲଟି ପଡ଼ିଲା ପିକଅପ୍। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଜଗତସିଂହପୁର ଅବକାରୀ ବିଭାଗକୁ ବଡ଼ ଧରଣର ସଫଳତା। ଜଣେ ଯୁବକ ନିକଟରୁ ପ୍ରାୟ 16 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ। ସମ୍ପୃକ୍ତ ଯୁବକ ଗିରଫ। ଖବର ପାଇ ଚଢ଼ାଉ କରିଥିଲେ ଅବକାରୀ ଇନ୍ସପେକ୍ଟର। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପ୍ରଭାବରେ 22ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ହେବ ଲଘୁଚାପ। 24 ତାରିଖ ବେଳକୁ ଅବପାତରେ ପରିଣତ ହେବା ସମ୍ଭାବନା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଶପଥ ନେଲେ ନୂଆପଡ଼ାର ନୂଆ ବିଧାୟକ। ବିଧାନସଭାରେ ଜୟ ଢୋଲକିଆଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏହି ଅବସରରେ ଅନ୍ୟ ବିଜେପି ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ନୂଆପଡ଼ା ଉପନିର୍ବାଚନରେ ବିଧାୟକ ଭାବେ ନିର୍ବାଚିତ ହେବା ପରେ ପ୍ରଥମ ଥର ବିଧାନସଭା ଆସିଥିଲେ ଜୟ ଢୋଲକିଆ। ପୁରା ପରିବାର ସହ ବିଧାନସଭାରେ ପହଞ୍ଚି ଶପଥ ଗ୍ରହଣ କରିଛନ୍ତି ଜୟ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଅକାଳ ବିୟୋଗ ପରେ ନୂଆପଡ଼ାରେ ଉପନିର୍ବାଚନ ହୋଇଥିଲା। 11 ତାରିଖରେ ମତଦାନ ହୋଇଥିଲା, 14 ତାରିଖରେ ଭୋଟ ଗଣତି ହୋଇଥିଲା। ଉପନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟ ପାଇ ଏକତରଫା ବିଜୟ ହାସଲ କରିଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ବିରୋଧୀ ପ୍ରାର୍ଥୀଙ୍କୁ 83,848 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ସେପଟେ ଆଜିଠାରୁ ବିହାରରେ ନୀତିଶଙ୍କ ରାଜ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ଗାନ୍ଧୀ ମଇଦାନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ଶାସିତ ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ହୋଇଛନ୍ତି। ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି।
नीतीश कुमार
सत्य
सत्यनिष्ठा से
प्रतिज्ञान करता हूँ
प्रतिज्ञान करता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
कि मैं विधि द्वारा स्थापित
मैं भारत की प्रभुता और अखंडता अक्षुण्ण रखूंगा। मैं बिहार राज्य के मुख्यमंत्री के रूप में मैं अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी सरकार के लोगों के प्रति संविधान और विधि के अनुसार न्याय करूंगा।
मैं।
सम्राट चौधरी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं बिहार राज्य के मंत्री के रूप में अपने कर्तव्यों का श्रद्धापूर्वक एवं शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
ଆସନ୍ତାକାଲି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବସିବ ବୈଠକ। ରାଜ୍ୟ କ୍ୟାବିନେଟ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ବିଧାନସଭାର ଶୀତକାଳୀନ ଅଧିବେଶନରେ ଉପସ୍ଥାପିତ ହେବାକୁ ଥିବା ଅତିରିକ୍ତ ବଜେଟକୁ ମିଳିବ ଅନୁମୋଦନ। ଆସନ୍ତା 22 ତାରିଖରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାମନଗର ଗସ୍ତରେ ଆସୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗସ୍ତକୁ ନେଇ ସଜେଇ ହୋଇଛି ଗହିରା ଟିକିରି ପୀଠ ଓ ମଠ। ସେଭଳି ବହୁଦିନ ଧରି ଶେଷ ହିନ୍ଦୁ ରାଜା ଗଜପତି ମୁକୁନ୍ଦ ଦେବଙ୍କ ନିହତ କ୍ଷେତ୍ର ସହ ମୁକୁନ୍ଦ ଦେବଙ୍କ ଭବ୍ୟ ପ୍ରତିମୂର୍ତ୍ତି ନିର୍ମାଣ ଓ ଉନ୍ନତିକରଣ ପାଇଁ ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ଗୋହିରୀ ଟିକିରି ଭିତ୍ତିଭୂମି ଶିଳାନ୍ୟାସ କରିବା ପରେ ଦେଶର ପୂର୍ବତନ ସ୍ୱରାଷ୍ଟ୍ର ମନ୍ତ୍ରୀ ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଆୟୋଜନ ହେଉଥିବା ଏକତା ଯାତ୍ରାରେ ମଧ୍ୟ ସାମିଲ ହେବେ। ଏଥିପାଇଁ ଏବେ ସଜେଇ ହୋଇଛି ଗୋହିରା ଟିକିରି ପୀଠ। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗସ୍ତ ଗୋହିରୀ ଟିକିରା ଉନ୍ନତିକରଣ ପାଇଁ ସ୍ଥାନୀୟ ଲୋକ ଓ ଜନପ୍ରତିନିଧି ଖୁସି ଥିବା ଦେଖିବାକୁ ମିଳିଛି।
ବହୁତ ଖୁସି ଅଛି। ତାପରେ ମଠରେ ମା ତିନି ଜଣ ବି ବହୁତ ଖୁସି ଅଛନ୍ତି। ମନେ ପଡୁଛି ବିଗତ 8 ମାସ 9 ମାସ ତଳେ ତମେ ଆସିଥିଲ, ମୋତେ ଗୋଟିଏ ପ୍ରଶ୍ନ ପଚାରିଥିଲ, ଆଗକୁ କାମ ହବ କେମିତି ଲାଗୁଛି? ମୁଁ କହିଥିଲି କାମ ଆରମ୍ଭ ହେଲା ପରେ ଯୋଉ ମାନେ ଖୁସି ଆଉ ଯୋଉ ପ୍ରୋତ୍ସାହନଟା ମିଳିବ, ସେଇଟା ସେତେବେଳେ କାମଟା ଦେଖିଲା ପରେ ମଜା ଆସିବ। ଆଉ ଆଜି ସେ ଖୁସିର ଦିନ ଆସିଯାଇଛି। ଆଉ ଯୋଉ କାମ ଯୋଉ ଜୋରସୋରରେ ଚାଲିଛି, ବହୁତ ଆନନ୍ଦ ଲାଗୁଛି। ଆଉ ମୁଁ ଭଗବାନ ପାଖରେ ଏତିକି ପ୍ରେୟର କରୁଛି, ଯୋଉ ଦି ଜଣ ଆସୁଛନ୍ତି ମନ୍ତ୍ରୀ ମହାଶୟ, ଭଗବାନ ତାଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ଯେମିତିକି ସେ ଏଇଟା ଆହୁରି ମାନେ ଯଥାଶୀଘ୍ର ଆହୁରି ସୁନ୍ଦର ଭାବେ କେତେ ତାଙ୍କର ଯୋଉ ମାନେ ଆଶା ରଖିଛନ୍ତି, ଆଶାଠାରୁ ଅଧିକ ମାନେ କାର୍ଯ୍ୟ କରନ୍ତୁ।
କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଇଏ ଏକ ଐତିହାସିକ ସ୍ଥାନ। ଇଏ ସ୍ଥାନରେ ଅଞ୍ଚଳବାସୀ ଯେତେ ନ ଜାଣିଛନ୍ତି, ପୂର୍ବତନ ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀ ଇଏ ବିଧାନସଭାରେ କହିବା ଫଳରେ ମ୍ୟାକ୍ସିମମ୍ ଜାଗାରେ ଏ କଥା ପହଞ୍ଚିଛି ଯେ ଗୌରାଟିକି ଭଳିଆ ଜାଗା ଅଛି, ଇଏ ଐତିହାସିକ ଜାଗା। ଶେଷ ରାଜା ମୁକୁନ୍ଦ ଦେବ ନିହତ ହେଇଥିଲେ। ଏଠି ଯେଉଁ ଅବ୍ୟବସ୍ଥା ଅଛି ଏ ଜାଗାର, ଆକୁ ଉନ୍ନତି କରିବା ପାଇଁ ବିଷ୍ଣୁ ଭାଇ ବହୁତ ଥର ବିଧାନସଭାରେ ଉଠେଇଛନ୍ତି ବିରୋଧୀ ଦଳ ନେତା ହିସାବରେ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପାଇଁ ଉପନିର୍ବାଚନ ଭୋଟିଂ ସରିଯାଇଛି। ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇ ବିଜୟ ହାସଲ କରିଛନ୍ତି କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସୁଚିସ୍ମିତା ଦାସ। ଚଳିତ ନିର୍ବାଚନରେ ସରକାର ପରିବର୍ତ୍ତନ ପରେ ଧର୍ମଶାଳା ବିଜେଡି ଗଡ଼ ଭାଙ୍ଗିଯାଇଛି। ବିଜେଡିର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଭାଇ ପ୍ରଭାତ ବଳବନ୍ତରାୟ ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ପଦବୀ ଫାଙ୍କା ପଡ଼ିଥିଲା। ଏହାପରେ ଅନେକ ସରପଞ୍ଚ, ସମିତି ସଭ୍ୟ ବର୍ତ୍ତମାନ ବିଧାୟକ ହିମାଂଶୁଙ୍କ ଶିବିରରେ ରହିଛନ୍ତି। ବ୍ଲକରେ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେବାରୁ ଅନେକ ସମିତି ସଭ୍ୟମାନେ ଅଗଷ୍ଟ 11 ତାରିଖରେ ତତ୍କାଳୀନ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଥିବା ପ୍ରଭାତ ବଳବନ୍ତରାୟଙ୍କ ବିରୋଧରେ ଅଧିକାଂଶ ସଭ୍ୟ ଅନାସ୍ଥା ପ୍ରସ୍ତାବ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଗତ କରିଥିଲେ। ଆଜି ବିଜେପି ସମର୍ଥିତ ସୁଚିସ୍ମିତା ଦାସ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି।
ନିର୍ବାଚନ ଆୟୋଗ ଆଜି ଦିନଟିକୁ ନାମାଙ୍କନ ଭରିବା ସହିତ ତାର ଯାଞ୍ଚ, ପ୍ରତ୍ୟାହାର ତଥା ନିର୍ବାଚନ ଫଳାଫଳ ଘୋଷଣା ସବୁତକ ଇଭେଣ୍ଟ ଆଜି ଗୋଟିଏ ଦିନରେ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ତା ଭିତରେ ଆମେ ଜଣିଏ ପ୍ରାର୍ଥିନୀ ମାତ୍ର ନାମାଙ୍କନ ଭରିଥିଲେ।
24 ବର୍ଷ ହେଲା ଧର୍ମଶାଳା ପଞ୍ଚାୟତ ସମିତି ବିଜେଡ଼ି କବଳରେ ଥିଲା, ପରିବାରବାଦ ଶାସନ ଏଠି ଚାଲୁଥିଲା। 2024ରେ ପରିବାରବାଦ ଶାସନର ଅନ୍ତର ମୂଳଦୁଆ ଘଟିଥିଲା। ଆଜି ତାହା ଧର୍ମଶାଳା ପୁରା ନିରପେକ୍ଷ ହେଇଯାଇଛି। ଆଜି ଗୋଟେ ସାଧାରଣ ଗୃହିଣୀ ଆଜି ଆମ ପଞ୍ଚାୟତ ସମିତି ଅଧ୍ୟକ୍ଷ ହୋଇଛନ୍ତି, ଯାହା ଆମ ମାନ୍ୟବର ବିଧାୟକ ହିମାଂଶୁ ସାହୁ ଭାଇଙ୍କ ପାଇଁ ଆଜି ସମ୍ଭବ ହୋଇପାରିଛି। ତାଙ୍କ ଚେଷ୍ଟାରେ ଆଜି ଧର୍ମଶାଳା ନୂଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଛି।
ମୁଁ ସୁଚିସ୍ମିତା ଦାସ। ମୁଁ ମୂଳରୁ ଭାରତୀୟ ଜନତା ପାର୍ଟିର ସମର୍ଥକ ଥିଲି। 2022 ମସିହାର କ୍ଷେତ୍ରପାଳ ପଞ୍ଚାୟତର ସମିତି ସଭ୍ୟା ନିର୍ବାଚନ ହେଲି। ମାନ୍ୟବର ବିଧାୟକ ସାହାଯ୍ୟ ସହଯୋଗ ପାଇଁ ଆଗାମୀ ଦିନରେ ଧର୍ମଶାଳା ପଞ୍ଚାୟତ ସମିତିର ବିକାଶରେ କାର୍ଯ୍ୟକ୍ରମ।
ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣା ଆରମ୍ଭ ହୋଇଛି ତଦନ୍ତ। ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ବ୍ରହ୍ମପୁରରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ବ୍ରହ୍ମପୁର ଭିଜିଲାନ୍ସ କୋର୍ଟରେ ପହଞ୍ଚିଛନ୍ତି। ଅଭିଯୁକ୍ତକୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ। ମାମଲା ସିବିଆଇ କୋର୍ଟକୁ ହସ୍ତାନ୍ତର ନେଇ କୋର୍ଟରେ ଆବେଦନ କରିଥିଲେ। ସେପଟେ ଅଭିଯୁକ୍ତ ଶଙ୍କର ପୃଷ୍ଟି ସହ ଅନ୍ୟ 3 ଜଣଙ୍କର ମଧ୍ୟ ଆଜି ଜାମିନ ଲାଗି ଶୁଣାଣି ରହିଥିବା ଜଣାପଡ଼ିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧେଶ୍ୟାମ ଆଚାର୍ଯ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ଯେଭଳି ଭାବେ ଏସ୍ଆଇ ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି, ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ବ୍ରହ୍ମପୁରରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ମଧ୍ୟ ଛାନଭିନ କରିଛନ୍ତି। ଅପଡେଟ୍ କ'ଣ ରହିଛି ରାଧେଶ୍ୟାମ?
ଦେଖନ୍ତୁ, ଯୋଉଭଳି ଭାବେ ପୋଲିସ ଏସ୍ଆଇ କେଳେଙ୍କାରୀକୁ ନେଇକରି ଗୋଟେ ପ୍ରକାର ଛକା ପଞ୍ଜା ଲାଗି ରହିଥିଲା, ତଦନ୍ତରେ କୋଉଠି ବ୍ୟତିକ୍ରମ କଥା ଉଠୁଥିଲା, କୋଉଠି ଦୁଇ ରାଜନୈତିକ ଦଳ କିମ୍ବା ସରକାରଙ୍କ ଉପରକୁ କାଦୁଅ ଛଟାଛଟି ହଉଥିଲା, ୟାକୁ ନେଇକରି ଯେତେବେଳେ ଗୋଟେ ଦାବି ଉଠିଲା ଯେ ଏ ଘଟଣାର କୋଉଠି ନା କୋଉଠି ସିବିଆଇ ତଦନ୍ତ କରାଯାଉ, କାରଣ ପୋଲିସ ଉପରେ ଭରସା ତୁଟି ଯାଇଥିଲା, କ୍ରାଇମବ୍ରାଞ୍ଚ ଉପରେ ଭରସା ତୁଟି ଯାଇଥିଲା ବିରୋଧୀଙ୍କର, ଏଥିଲାଗି ସିବିଆଇ ତଦନ୍ତର ଗୋଟେ ପ୍ରକାର ଦାବି ଜୋର ଧରିଥିଲା। ଏହି କ୍ରମରେ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ ଲାଗି ସୁପାରିଶ କରିଥିଲେ। ତ ସିବିଆଇ କୁ ଏଇ ଯୋଉ ତଦନ୍ତ ଭାର ଦିଆଯିବା ପରେ ସିବିଆଇର ଇଏ ପ୍ରଥମ ଗସ୍ତ ରହିଥିଲା। ତ ମୋଟାମୋଟି କହିବାକୁ ଗଲେ ଆପଣ ଜାଣିଥିବେ ୟାର ମାଷ୍ଟର ମାଇଣ୍ଡ ଯିଏ କୁହାଯାଉଛି ଶଙ୍କର ପୃଷ୍ଟି, ତାର ଯୋଉ ଚାରି ସହଯୋଗୀ ରହିଛନ୍ତି, ତ ଏମାନଙ୍କୁ ପଚରା ଉଚରା କରିବା ଲାଗି ସିବିଆଇର ଟିମ୍ ଯେହେତୁ ବ୍ରହ୍ମପୁରରେ ପହଞ୍ଚିଛନ୍ତି, କିନ୍ତୁ ଯେହେତୁ ମାମଲା ତଳ କୋର୍ଟରେ ରହିଛି, ଶଙ୍କର ପୃଷ୍ଟି ଚାରି ଜଣ ସହଯୋଗୀଙ୍କର ମାମଲାର ବେଲ୍ ପିଟିସନ ଫାଇଲ କରାଯାଇଥିଲା ଆଜି। ୟାକୁ ନେଇକରି ଜିଲ୍ଲା କୋର୍ଟରେ ଏହାର ଗୋଟେ ପ୍ରକାର ଶୁଣାଣି ହେଇଛି, ରାୟ ସଂରକ୍ଷିତ ରହିଛି। ଏହି ସମୟରେ ସିବିଆଇର ଜଣେ ଆଡିସନାଲ ଏସପି ପାହ୍ୟାର ଅଫିସରଙ୍କ ସମେତ କିଛି ପଦାଧିକାରୀ ବ୍ରହ୍ମପୁର ଭିଜିଲାନ୍ସ କୋର୍ଟରେ ପହଞ୍ଚିଥିଲେ। ପ୍ରଥମେ ଏଇ ଯୋଉ ମାମଲାକୁ ସିବିଆଇ କୋର୍ଟକୁ ହସ୍ତାନ୍ତର କରିବା ଲାଗି ପିଟିସନ ଫାଇଲ କରିଥିଲେ। ତା ସହିତ ଏଇ ଯୋଉ ଶଙ୍କର ପୃଷ୍ଟି ଓ ତାର ଅନ୍ୟ ସହଯୋଗୀ ମାନେ ଯେହେତୁ ବେଲ୍ ପିଟିସନ ଫାଇଲ କରିଛନ୍ତି, ତାକୁ ଖାରଜ କରିବା ଲାଗି ମଧ୍ୟ ସିବିଆଇ ଓ ତାଙ୍କର ପକ୍ଷରୁ ଯିଏ ଓକିଲ ରହିଛନ୍ତି ସିଏ ମଧ୍ୟ କୋର୍ଟରେ ଯୁକ୍ତି ବାଢିଥିଲେ। ତ ଏ ଦିଗରେ ଗୋଟେ ପ୍ରକାର ଆଜି ପ୍ରଥମ ପର୍ଯ୍ୟାୟ ବିଚାରଣ ହେଇଛି, ଏହାର ରାୟ ସଂରକ୍ଷିତ ରହିଛି। ତ ଆମେ କହିପାରିବା ଯେହେତୁ ସିବିଆଇର ଅନେକ ଅଭିଜ୍ଞତା ରହିଛି, ଆଗକୁ ସିବିଆଇ ପୁଣି ଥରେ ତଦନ୍ତ ପ୍ରକ୍ରିୟାକୁ ମୂଳଦୁଆକୁ ଯାଇକି ତଦନ୍ତ କରିବ କହିକିରି। କାରଣ ଆପଣ ଦେଖିବେ ଯେ
ତେବେ ରାଧେଶ୍ୟାମ, ଯାହା ଆପଣ ସୂଚନା ରଖୁଛନ୍ତି କି ସିବିଆଇ ମୂଳ ଦୁଆକୁ ଯାଇ ତଦନ୍ତ କରିବ, ଆଶା କରିବା କି ଯୋଉ ଗୁମର ରହିଛି, ଯୋଉ ଆହୁରି ସତ୍ୟତା ଲୁଚି ରହିଛି, ଗୋଟେ ପ୍ରକାର ଅଭିଯୋଗ ହେଉଛି, ସେ ସତ୍ୟତା ପଦାକୁ ଆସିବ।
ବାସ୍ତବରେ ଦେଖନ୍ତୁ, ଯୋଉଭଳି ଭାବେ ପ୍ରାୟ 114 ଜଣ ପିଲାଙ୍କୁ ଆଶାୟୀ ଏସ୍ଆଇ ଯୋଉମାନେ ପରୀକ୍ଷାର୍ଥୀ ରହିଥିଲେ ସେମାନଙ୍କୁ ଗିରଫ କରିକି ଯେତେବେଳେ କୋର୍ଟକୁ ଚାଲାଣ କରାଗଲା, ସେତେବେଳେ ଏଥିରେ ଅନେକ ବଡ ବଡିଆଙ୍କର ସମ୍ପୃକ୍ତି କଥା ଉଠିଲା, ଅନେକ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି କଥା ଉଠୁଥିଲା, ରାଜନୈତିକ ନେତୃବୃନ୍ଦଙ୍କ ସମ୍ପୃକ୍ତି କଥା କୁହାଯାଉଥିଲା, ପୂର୍ବ ସରକାରଙ୍କର ସମ୍ପୃକ୍ତି କଥା ମଧ୍ୟ ସ୍ୱର ଉଠିଲା।
ଆଜ୍ଞା,
ୟାକୁ ନେଇକରି ପୋଲିସ ଯେତେବେଳେ ପ୍ରଥମେ ପିଲାଙ୍କୁ ବାନ୍ଧିକି ପଠେଇଲା, କିଛି ଜଣ ଯୋଉମାନେ ରହୁଛନ୍ତି ଷଡଯନ୍ତ୍ରକାରୀଙ୍କୁ ପଠେଇଲା, ୟା ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ ଦାବି ଧରିଲା ଯେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ୟାକୁ ନେଇକି ସରକାର କ୍ରାଇମବ୍ରାଞ୍ଚକୁ କେସକୁ ହସ୍ତାନ୍ତର କଲେ। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଉପରେ ମଧ୍ୟ ଭରସା ପାଇଲେନି ଦାବିଦାରଙ୍କର, ତ ୟାକୁ ନେଇକରି ସିବିଆଇ କୁ ହସ୍ତାନ୍ତର କରିବା ଲାଗି ଯୋଉ ଦାବି ଧରିଥିଲା, ଇଏ ସିବିଆଇ ଯେହେତୁ ମାମଲାକୁ ନେଇଛି, ଆମେ କହିପାରିବା ଇଏ ଯେହେତୁ 2020 ମସିହାରୁ ଏସ୍ଆଇ ପରୀକ୍ଷାର ପ୍ରକ୍ରିୟା ଆରମ୍ଭ ହୋଇଛି, ସେବେଠାରୁ ଯୋଉ ଥାର୍ଡ ପାର୍ଟି ଜରିଆରେ କୋଶ୍ଚିନ୍ ପେପର ପ୍ରସ୍ତୁତ ହଉଥିଲା, ପରୀକ୍ଷା କରାଯାଉଥିଲା, ତ ଇଏ ସେବେଠାରୁ ଯାଇକିରି ଏ ତଦନ୍ତ ପ୍ରକ୍ରିୟା କରିବ କହିକିରି ଅନୁମାନ କରାଯାଉଛି। ମୂଳ ଦୁଆକୁ ଯିବ, କୋଉ କୋଉ ମାନଙ୍କର ସମ୍ପୃକ୍ତି ରହିଛି, ଏସ୍ଆଇ ଯୋଉ ତୃତୀୟ ପକ୍ଷ ଜରିଆରେ ଯୋଉ ପରୀକ୍ଷା କରାଯାଉଥିଲା କେବେଠୁ କରାଯାଇଥିଲା, କୋଉ ଅଫିସର ମାନଙ୍କର ସେବେଠୁ ସମ୍ପୃକ୍ତି ରହିଛି, କୋଉ କେତେ ପରିମାଣରେ ପିଲା ଚାକିରି ପୂର୍ବରୁ ପାଇଛନ୍ତି, ପୂର୍ବରୁ ଇଏ ଦୁର୍ନୀତି ହେଇ ହେଇ ଏପର୍ଯ୍ୟନ୍ତ ଆସିଛି ନା ନାହିଁ, ଇଏ ଅଭିଯୋଗର କେତେ ଦୂର ସତ୍ୟତା ରହୁଛି। ପିଲାମାନଙ୍କ କଥା ଯୋଉ କୁହାଯାଉଥିଲା ଗୋଟେ ଗୋଟେ ପିଲା 25 ଲକ୍ଷ ଟଙ୍କାର ମୁଚାଲ ହେଇଥିଲା, କୋଟି କୋଟି ଟଙ୍କାର ଏଥିରେ ଡିଲ୍ ରହୁଥିଲା, ସେ କଥାରେ କେତେ ସତ୍ୟତା ରହୁଛି। ଏପଟେ ଶଙ୍କର ପୃଷ୍ଟି ଯେତେବେଳେ ପୋଲିସ ହାତକୁ ଆସିଲା, ସେତେବେଳେ ଗଣମାଧ୍ୟମ ସାମ୍ନାରେ ଯୋଉଭଳି ଭାବେ କହିଲା 1000 କୋଟିର ଦୁର୍ନୀତିର କଥା ଆଗକୁ ପେଡି ଖୋଲିପାରେ। ତ ଏସବୁ କଥା ଏବେ ସବୁଠୁ ମୁଖ୍ୟ କଥା ହେଲା ଯେ ସିବିଆଇ ଶଙ୍କର ପୃଷ୍ଟିକୁ ଯଦି ଜେରା କରିବ, ଶଙ୍କର ପୃଷ୍ଟି ପାଖରୁ କଣ କଣ ସବୁ ତଥ୍ୟ ଉଗାଳୁଛି, ଅନ୍ୟମାନେ ଯୋଉମାନେ ରହୁଛନ୍ତି ତାଙ୍କର ସହଯୋଗୀ ମାନେ ସେମାନଙ୍କ ଠାରୁ କିଭଳି ତଥ୍ୟ ଉଗାଳୁଛି, କେତେ ଦିନ ହେଲା ଏଥିରେ ସମ୍ପୃକ୍ତି ରହିଥିଲେ, ଅଭିଯୋଗର ସତ୍ୟତା କଣ ରହିଛି, କେତେ ପରିମାଣରେ ପିଲାଙ୍କୁ କେତେ ଟଙ୍କା ଡିଲ୍ କରିକି ଇଏ ଚାକିରି ଦିଏ ଦଉଥିଲେ ନା ଏଥିରେ ଅନ୍ୟ କୌଣସି ଏ ଷଡଯନ୍ତ୍ର ରହିଛି, ଏ ସବୁ ଦିଗକୁ ନେଇକରି ଘାଣ୍ଟ ଚକଟ କରିବ ସିବିଆଇ।
ନିହାତି ଭାବେ ସବୁ ଦିଗକୁ ନେଇ ସିବିଆଇ ତଦନ୍ତ କରିବ ଏବଂ ମୁଖ୍ୟ ଅଭିଯୁକ୍ତଙ୍କ ଠାରୁ କ'ଣ କ'ଣ ତଥ୍ୟ ଆଦାୟ କରୁଛି, କ'ଣ କ'ଣ ସତ୍ୟତା ପଦାକୁ ଆସୁଛି, ତା ଉପରେ ରହିଛି ପୁରା ରାଜ୍ୟବାସୀଙ୍କ ନଜର।
ଯେତେବେଳେ ତଦନ୍ତ ପ୍ରକ୍ରିୟା ସରିବ।
ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ତମାମ ସୂଚନା ପାଇଁ। ଫୁଲବାଣୀ ମାଷ୍ଟରପଡ଼ା ପେଟ୍ରୋଲ ଟାଙ୍କିରେ ତେଲ ପକାଇ ଆସୁଥିବା ବେଳେ ଆସୁଥିବା ପୋଲିସ ଗାଡ଼ି ଧକ୍କା ଦେଇଥିଲା। ତେବେ ମହିଳା ଜଣକ ମଧ୍ୟ ଗୁରୁତର ଅବସ୍ଥାରେ ତାଙ୍କୁ ଫୁଲବାଣୀ ମୁଖ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିସହିତ ଗୋଟିଏ କାରକୁ ମଧ୍ୟ ପୋଲିସ ଗାଡ଼ି ଧକ୍କା ଦେଇଥିବା ସୂଚନା ମିଳିଛି।
କେନ୍ଦୁଝର ସଦର ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥର ଟାଙ୍ଗାରାଣୀ ବାଇପାସ୍ ନିକଟରେ ଦୁର୍ଘଟଣାରେ ଚାଳକର ମୃତ୍ୟୁ ହୋଇଛି। ରାଜପଥ କଡ଼ରେ ଟ୍ରକ୍ ଛିଡ଼ା କରି ଗାଡ଼ି ଚକାର ପ୍ରେସର ଚେକ୍ କରୁଥିବା ସମୟରେ ପଛପଟରୁ ଧକ୍କା ଦେବା ଫଳରେ ଗାଡ଼ିର ଡ୍ରାଇଭର ଉପରେ ଚଢ଼ିଗଲା ଆଉ ଏକ ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ପରିଚୟ ମିଳିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଚଳନ୍ତା ବସ୍ରେ ବସ୍ ଡ୍ରାଇଭରଙ୍କୁ ହୃଦଘାତ, ନିଜେ ଚାଲିଗଲେ ହେଲେ ବଞ୍ଚାଇ ଦେଇଛନ୍ତି 30 ଯାତ୍ରୀଙ୍କ ଜୀବନ। ବିଜୟନଗରମରୁ ମାଲକାନଗିରି ଆସୁଥିବା ବେଳେ ଡ୍ରାଇଭର ପି ସାଇକୃଷ୍ଣଙ୍କୁ ହୃଦଘାତ ହୋଇଥିଲା। କୁନ୍ଦୁଲି ନିକଟରେ ଛାତିରେ ଯନ୍ତ୍ରଣା ହେବାରୁ ରାସ୍ତା କଡ଼ରେ ବସ୍ଟିକୁ ସାଇଡ୍ କରିଥିଲେ। ତୁରନ୍ତ ଆମ୍ବୁଲାନ୍ସ ଡକାଇ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଖଲିକୋଟ ଏନ୍ଏସିର 11 ନମ୍ବର ୱାର୍ଡରେ ଥିବା ଏକ ଚାହା ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। 11 ନମ୍ବର ୱାର୍ଡ ତୋଟା ଗାଁର ଜୟ ପାହାନଙ୍କ ଦୋକାନରେ ତାଙ୍କ କହିବା ଅନୁସାରେ କେହି ଜଣେ ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା, ଯାହାଫଳରେ ଦୋକାନରେ ବିକ୍ରି ଥିବା ସମସ୍ତ ସାମଗ୍ରୀ, ଫ୍ରିଜ୍ ଏବଂ ନଗଦ ଟଙ୍କା ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୋଡ଼ି ହୋଇଯାଇଛି। ଦୋକାନ କେବିନ୍ କାଠରେ ହୋଇଥିବାରୁ ନିଆଁର ବେଗ ତୀବ୍ର ହୋଇଥିଲା। ଦମକଳ ବାହିନୀ ଆସିବା ପୂର୍ବରୁ ସବୁକିଛି ପୋଡ଼ି ପାଉଁଶ ହୋଇଥିଲା।
ମୁଁ ତ 8:30 ବେଳକୁ ଦୋକାନ ବନ୍ଦ କଲି। ଆଉ 1:30 2ଟା ଭିତରେ କିଏ ପେଟ୍ରୋଲ ପକେଇ ନିଆଁ ମାରିଛି ବୋଲି ସନ୍ଦେହ କରୁଛି। ଆମର ତ କୁଆଡ଼େ କିଛି ଅସୁବିଧା ନଥିଲା। ସେ ଅସୁବିଧା 8:30ରେ ଦୋକାନ ବନ୍ଦ କରିଥିଲି। ଏଇଟା ବିରି ଧୀରେ କିଏ ନିଆଁ ମାରିଛି ବୋଲି ମୋର ସନ୍ଦେହ। ମୋର ଥିଲା 19,000 ଟଙ୍କା ଥିଲା, ଆଉ ଗ୍ୟାସ୍, 3ଟା ମୋବାଇଲ, ଫ୍ୟାନ୍, ଫ୍ରିଜ୍, ବିଭିନ୍ନ ପ୍ରକାର ସାମାନ ମଧ୍ୟ 60,000 70,000 ଟଙ୍କା ସାମାନ ଭରିଥିଲି। ବିଭିନ୍ନ ପ୍ରକାର ସାମାନ ଥିଲା, ଭୋଟ ପରିଚୟ, ଆଧାର କାର୍ଡ଼, ମୋ ଭରତା ପଇସା କାର୍ଡ଼, ସବୁ କାଗଜପତ୍ର ମୋର ଘର ନଥିବା ଯୋଗୁଁ ସେଇଠି ମୁଁ ଗୋଟେ ବକ୍ସ ଭିତରେ ରଖିଥିଲି।
ତେବେ ଆଗକୁ ମଧ୍ୟ ଖବର ଜାରି ରହିବ। ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାସ୍ତାର ହମ୍ପସ ପାଇଁ ଭାରସାମ୍ୟ ହରାଇ ବେଆଇନ ଗୋରୁ ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଉଁଶ ବୁଦାରେ ପ୍ରବେଶ କରିବା ଫଳରେ 12 ଜଣ ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଉଦ୍ଧାର ହୋଇଛନ୍ତି। ତେବେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବାରାମୁଣ୍ଡା ନିକଟରେ ଏହି ଦୁର୍ଘଟଣା ଘଟିଛି। ତେବେ ଭଦ୍ରକ ଆଡ଼କୁ ଏକ ବେଆଇନ ଗୋରୁ ବୋଝେଇ ଗାଡ଼ି ଦ୍ରୁତ ଗତିରେ ଆସୁଥିବା ବେଳେ ରାସ୍ତାରେ ଥିବା ହମ୍ପସ ପାଇଁ ଦୁର୍ଘଟଣା ହେବା ସହ ରାସ୍ତା ପାର୍ଶ୍ୱରେ ଥିବା ଏକ ବାଉଁଶ ବୁଦରେ ପଡ଼ିଯାଇଥିଲା। ତେବେ ଗାଡ଼ିର ଡ୍ରାଇଭର ଫେରାର ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭଦ୍ରକରୁ ଶିବାନନ୍ଦ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଯେଭଳି ଭାବେ ଗୋରୁ ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ଅନେକ ଗୋରୁ ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି, କିନ୍ତୁ ବାରମ୍ବାର ଯଦି କହିବା ଭଦ୍ରକ ଜିଲ୍ଲାରେ ଏଭଳି ବେଆଇନ ଭାବେ ଗୋରୁ ଚାଲାଣ କରାଯାଉଛି।
ଦେଖନ୍ତୁ କାଦମ୍ବରୀ, ଯାହାକି ଘଟଣା ଆମେ କହିପାରିବା ବେଆଇନ ଗୋରୁ ଚାଲାଣ ଏକ ପ୍ରକାରର ବାରମ୍ବାର ଏକ ଅପ୍ରୀତିକର ପରିସ୍ଥିତି ରାଜ୍ୟରେ ବିଭିନ୍ନ ସ୍ଥାନରେ ସୃଷ୍ଟି କରିବାର ଦେଖାଯାଉଛି। ଯାହାକି ଆମେ କହିପାରିବା କି ଯେ ଏଇ ଯୋଉ ଭଦ୍ରକ କଥା ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ବହୁତ ସମୟରେ ଏଇ ଯୋଉ ବେଆଇନ ଗୋରୁ ଚାଲାଣକୁ ନେଇ କେତେବେଳେ ଉତ୍ତେଜନା ଦେଖାଯାଉଛି, ତ କେତେବେଳେ ଗାଡି ପୋଡି ହଉଛି, ତ କେତେବେଳେ ଏଇ ଯୋଉ ଗୋ ମାତା ମାନଙ୍କର ମାନେ ମୃତ୍ୟୁ ବି ହଉଛି। ତେଣୁ ଆଜି ଯାହାକି ଭଦ୍ରକରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ସକାଳୁ ସକାଳୁ ଗୋଟିଏ ବେଆଇନ ଗୋରୁ ବୋଝେଇ ଯୋଉ ପିକଅପ୍ ଯାହାକି ଯୋଉ ଆମ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବାରମୁଣ୍ଡା ନିକଟରେ ଖୁବ ଦ୍ରୁତ ଗତିରେ ଯିବା ସମୟରେ ଗୋଟେ ହମ୍ପସ ଉପରେ ଯେତେକି ଅତିକ୍ରମ କରୁଥିଲା, ସେତେବେଳେ ଗାଡିଟି ଭାରସାମ୍ୟ ହରାଇଥିଲା ଏବଂ ନିକଟରେ ଥିବା ଏକ ରାସ୍ତା କଡ଼ରେ ବାଉଁଶ ବୁଦା ମଧ୍ୟରେ ପଶି ଯାଇଥିଲା, ଯୋଉଥିରେ କି ଆମେ କହିପାରିବା ଗାଡିଟି ସମ୍ପୂର୍ଣ୍ଣ ଭାବେ ସେଠି ତାର ଯୋଉ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖାଯାଇଥିଲା, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରେ ଲୋକ ରୁଣ୍ଡ ହୋଇଯାଇଥିଲେ ଏବଂ ଦେଖିବା ବେଳକୁ ଘଟଣାସ୍ଥଳରେ ପାଖାପାଖି 12ଟି ଗୋରୁଙ୍କର ମୃତ୍ୟୁ ଘଟିଥିଲା ଏବଂ ଯୋଉ 12ଟି ଗୋରୁଙ୍କର ମୃତ୍ୟୁ ଘଟିଥିବା ପରେ ଯୋଉ ଘଟଣାସ୍ଥଳରେ ଦେଖାଦେଇଥିଲା କି 3ଟି ଗୋରୁ ମଧ୍ୟ ଜୀବନ୍ତ ଉଦ୍ଧାର କରାଯାଇଥିଲା ଏବଂ ଖବର ପାଇବା ପରେ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ମଧ୍ୟ ପହଞ୍ଚିଥିଲା।
ତେବେ ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି।
ତେଣୁ ଯୋଉ
ଯାହା ଶିବାନନ୍ଦ ଆପଣ ତଥ୍ୟ ରଖୁଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
ଜଗତସିଂହପୁର ଅବକାରୀ ବିଭାଗକୁ ବଡ଼ ଧରଣର ସଫଳତା ମିଳିଛି। ସଦର ଥାନା ଜାହାନପୁର ଗ୍ରାମ ନିକଟରୁ ଜଣେ ଯୁବକଙ୍କ ନିକଟରୁ ପ୍ରାୟ 16 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। ତେବେ ଖବର ପାଇ ଅବକାରୀ ଇନ୍ସପେକ୍ଟର ପ୍ରଭାସ ଚନ୍ଦ୍ର ଚୌଧୁରୀଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି 132 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛନ୍ତି। ବ୍ରାଉନ୍ ସୁଗର କାରବାରରେ ସମ୍ପୃକ୍ତ ସେହି ଗ୍ରାମର ପ୍ରଶାନ୍ତ କୁମାର ସ୍ୱାଇଁ ନାମକ ଜଣେ ଯୁବକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ନୟାଗଡ଼ ଜିଲ୍ଲାରୁ ଆସିଛି ଦାଦନ ନିର୍ଯାତନା ଅଭିଯୋଗ। ଜିଲ୍ଲାର ଗଣିଆ ବ୍ଲକର 7 ଜଣଙ୍କୁ ହାଇଦ୍ରାବାଦ ଦାଦନ ଖଟିବାକୁ ଯାଇ ନିଖୋଜ ଥିବା ଏବଂ ସେମାନଙ୍କୁ ଦଲାଲ ଅନ୍ୟ କେଉଁଠାରେ ବିକ୍ରି କରିଦେଇଥିବା ପରିବାର ଲୋକେ ଜିଲ୍ଲା ପ୍ରଶାସନ ଆଗରେ ଅଭିଯୋଗ ଆଣିଛନ୍ତି। ଆଡ଼କଟା ଗ୍ରାମର 25 ଜଣ ଗତ 3 ମାସ ତଳେ ହାଇଦ୍ରାବାଦ କାମ କରିବାକୁ ଯାଇଥିଲେ। ନିଜ ଗାଁର ଦଲାଲ ବୁଲୁ ପ୍ରଧାନ ଏବଂ ବୌଦ୍ଧ ଅଞ୍ଚଳର ଚନ୍ଦନ ଗଡ଼ିତିଆ ଇଟାଭାଟିରେ କାମ କରିବାକୁ କହି ସେମାନଙ୍କୁ ନେଇଥିଲେ। ତେବେ ସେଠାରେ କିଛି ଦିନ କାମ କରିବା ପରେ କଷ୍ଟ ସହି ନପାରି କିଛି ଜଣ ଲୁଚି କରି ଗାଁକୁ ଆସିଥିଲେ। ଏହାପରେ ସେଠାରେ ରହିଯାଇଥିବା 7 ଜଣଙ୍କୁ ଦଲାଲମାନେ ଅନ୍ୟ କେଉଁଠାରେ ନେଇ ବିକ୍ରି କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ନାଇଁ, ଆମର କାଲି ଯେଉଁ ଗଣିଆରେ ମିଳିତ ଜନଶୁଣାଣି ଶିବିର ଥିଲା, ସେଠିକି ଆଡ଼କଟାରେ କିଛି ଲୋକ ଗୋଟେ ଅଭିଯୋଗ ଧରି ଆସିଥିଲେ, ନିର୍ଦ୍ଦିଷ୍ଟ ଅଭିଯୋଗ ଯେ ଆନ୍ଧ୍ରକୁ କିଛି ଲୋକ ଯାଇଥିଲେ ତାଙ୍କ ପଞ୍ଚାୟତରୁ କାମ କରିବା ପାଇଁ। ସେଠାରୁ ହଇରାଣ ହରକତ ହେଲା ପରେ, ସେଠି ଠିକାଦାର କଲା ପରେ ସେମାନେ କିଛି ଲୋକ ଫେରି ଆସିଛନ୍ତି ଏବଂ କିଛି ଲୋକଙ୍କୁ ଅଟକ ରଖାଯାଇଛି ବା ଜବରଦସ୍ତି ବନ୍ଧକ ଭଳି ରଖାଯାଇଛି। ସେଇଟା ଆମେ ଅଭିଯୋଗ ପାଇଲା ପରେ ଆମେ ଆମର ଯେଉଁ ଆଡ଼ିସନାଲ SP କାଲି ଥିଲେ ଶିବିରରେ, ତାଙ୍କୁ ଦିଆଯାଇଛି, ପୋଲିସ ତଦନ୍ତ ଭାର ଦିଆଯାଇଛି ଏବଂ ତଦନ୍ତ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଆମ ଝିଅ ଘରିକାକୁ ଆମ ଗାଁର ଜଣେ, ବୌଦ୍ଧର ଜଣେ, ସେ ଆସିଥିଲେ ହାଇଦ୍ରାବାଦ କାମ କରି ନେବାକୁ। ସେ 20-25 ଜଣଙ୍କୁ ନେଲେ। ନେଲା ପରେ ସେ ଜାଗା ମୁଣ୍ଡରେ ଛାଡ଼ିଲେ। ଛାଡ଼ିଲା ପରେ ସେ ସାରେ 12-13 ଜଣ ଲୋକ ପଳେଇ ଆସିଲେ। ଆସିବା ହେତୁ ମୋ ଝିଅକୁ ମିଶେଇକି 7 ଜଣ ଲୋକକୁ କୋଉଠି ରଖିଛି, ଆମେ ତାଙ୍କର ଖବର ପାଉନୁ।
ଅନୁଗୁଳ ଜିଲ୍ଲା ତାଳଚେର ଥାନା ଅନ୍ତର୍ଗତ ଖୋଲୁଆ ଗ୍ରାମର ମାନସୀ ଗୋଛାୟତ ନାମକ ଅନୁସୂଚିତ ମହିଳା ପ୍ରାୟ 10 ବର୍ଷ ହେଲା ବଲ ନିକଟରେ ଥିବା କ୍ରିଷ୍ଣା କ୍ଲିନିକ୍ କାର୍ଯ୍ୟ କରନ୍ତି। ତେବେ କ୍ରିଷ୍ଣା କ୍ଲିନିକ୍ର ମାଲିକ ପ୍ରକାଶ ପରିଡ଼ା ତାଙ୍କ ଷ୍ଟାଫ୍ ଜାତିଆଣ ଗାଳିଗୁଲଜ କରି ମାଡ଼ ମାରିଥିବା ନେଇ ତାଳଚେର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ମାନସୀଙ୍କୁ ନ୍ୟାୟ ନ ମିଳିବାରୁ ଆଜି ନ୍ୟାୟ ପାଇଁ ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ତାଳଚେର ଥାନା ଅଣ୍ଡରରେ ଯେଉଁ ଅଛି ଗୋଟେ କ୍ଲିନିକ୍, କ୍ରିଷ୍ଣା କ୍ଲିନିକ୍। କ୍ରିଷ୍ଣା କ୍ଲିନିକ୍ରେ ମାନସୀ ଗୋଛାୟତ ଭଳି ଜଣେ ବିଧବା ମହିଳା ଦୀର୍ଘ ବର୍ଷ ଧରି କାମ କରୁଥିଲେ। କିନ୍ତୁ ସେଇ ଯେଉଁ କ୍ରିଷ୍ଣା କ୍ଲିନିକ୍ର ମାଲିକ ଅଛନ୍ତି ପ୍ରକାଶ ପରିଡ଼ା, ତାଙ୍କୁ ଅତି ଅମାନୁଷିକ ଭାବରେ ଜାତିଆଣ ଆକ୍ଷେପ କରି ତାଙ୍କ ଛାତିକୁ, ପେଟକୁ ଯେଉଁଭଳି ଭାବରେ ଗୋଇଠା ମାରିଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ପୋଲିସ ସେ ବାବଦରେ ସ୍ଥାଣୁ ପାଲଟିଛି।
ତାଳଚେରରେ ଗୋଟେ କ୍ରିଷ୍ଣା କ୍ଲିନିକ୍ ଅଛି। ମାନସୀ ଗୋଛାୟତ ବୋଲି ଗୋଟେ ବିଧବା ଲୋକ ସେଠି ସେ 10 ବର୍ଷ ହେଲା କାମ କରୁଛି। ପ୍ରଶ୍ନ ଉଠୁଛି, ମାନସୀ ଗୋଛାୟତ ଯଦି ଖରାପ ପିଲା, ତାହେଲେ 10 ବର୍ଷ ହେଲା ଗୋଟେ ମାଲିକ ପାଖରେ କେମିତି କାମ କଲା?
ସାର୍, ମୁଁ କାମ କରୁଥିଲି କ୍ରିଷ୍ଣା ମେଡ଼ିକାଲରେ ଆଜିକି କେତେ 12-13 ବର୍ଷ ହେଲାଣି। ସାର୍, ସେ ମୋତେ ଖରାପ ଭାଷା କହିକିନା, ଗାଳି ଦେଇକିନା ମୋତେ ବାଡ଼େଇଲା। ତାପରେ କିଛି ମୁଁ ପୁଲିସମାନଙ୍କୁ ବି କହିଲି, କାହିଁ କିଛି କେହି କହିଲେ ନାହିଁ।
ହିମାଚଳ ପ୍ରଦେଶ ଓ ଆନ୍ଧ୍ରପ୍ରଦେଶ ଭଳି ଓଡ଼ିଶାରେ ମଧ୍ୟ ପାହାଡ଼ରେ ଗଡ଼ିବ ରେଳ। ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବେ ରେଳଯାତ୍ରୀ। ଏଥିପାଇଁ ନିର୍ମାଣ ସରିଲାଣି ଟନେଲ। ଏବେ ଚାଲିଛି ଯନ୍ତ୍ରପାତି ସ୍ଥାପନ, ରଙ୍ଗ କାର୍ଯ୍ୟ ସରିଛି, ଆଲୋକୀକରଣ ବାକି ରହିଛି, ବିଦ୍ୟୁତ୍ ସଂଯୋଗୀକରଣର କାର୍ଯ୍ୟ। ଦ୍ରୁତଗତିରେ ଆଗେଇ ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାର୍ଯ୍ୟ। ବୌଦ୍ଧ ଜିଲ୍ଲାରେ ରେଳ ଚଳାଚଳ ପାଇଁ ନିର୍ମାଣ ହେଉଛି 4ଟି ବଡ଼ ବଡ଼ ଟନେଲ, ଯାହାର କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ଟନେଲ କଂକ୍ରିଟ ସରିଥିବା ବେଳେ ସରିଛି ଆଲୋକୀକରଣ କାର୍ଯ୍ୟ। ଏବେ ବାକି ରହିଛି କେବଳ ଯନ୍ତ୍ରପାତି ଏବଂ ବିଦ୍ୟୁତର ସଂଯୋଗୀକରଣ କାର୍ଯ୍ୟ।
टनल बहुत अच्छा है। जो GR company tunnel बना रही है, बहुत अच्छी कंपनी बना रही है टनल। काफ़ी उन लोग को जाने आने के लिए बहुत सहायता मिल जाएगा।
ये ट्रैक का काम कर रहा है, हमारा भी रेल का पेंट का काम चल रहा है। T1 का काम फ्री हो गया, T2 का हो गया, T3 का हो गया, T4 का काम चालू होगा।
ଆମର ପଶ୍ଚିମ ଓଡ଼ିଶାକୁ ସଙ୍ଗମ କରିବ ଆମର ପୂର୍ବ ଓଡ଼ିଶା, ଯାହାଦ୍ୱାରା କି ଆମର ଗମନାଗମନ ସୁବିଧା ବହୁତ ଭଲ ରହିବ। ଆମେ ଆଶା ରଖିଛୁ କି ଯାହା ଯେଉଁ ହିସାବରେ କାମ ଚାଲିଛି, 2026 ମସିହାରେ ଜାନୁଆରୀ କିମ୍ବା ମାର୍ଚ୍ଚ ସୁଦ୍ଧା ହେବା ପାଇଁ ଆମେ ଆଶା ରଖିଛୁ। ସେ
ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 22 ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପ୍ରଭାବରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି।
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।